ଦେଖନ୍ତୁ, ଏଇ ଏରିଆ ହେଲା ସିଭିଲ ଟାଉନସିପ୍। ଆଉ ଏଇ ସାମ୍ନାରେ ରାଣୀ ସତୀ ମନ୍ଦିର ହେଇଗଲାଣି। ଆମେ ତ ଥିଲାବେଳକୁ ଏସବୁ ହେଇନଥିଲା। ମନ୍ଦିରଟା ଏତେ ସୁନ୍ଦର ହେଇଛି, ମନ୍ଦିରଟି ତ ଆପଣ ବିଲିଭ୍ ବି କରିପାରିବେନି, ବହୁତ ସୁନ୍ଦର ହେଇଛି ରାଣୀ ସତୀ ଦେବୀଙ୍କ ମନ୍ଦିର। ଦେନ୍ ସାଇଡ଼୍ରେ ପୁଣି ରାଧାକୃଷ୍ଣ ଏଇ ଟାଇପ୍ର, ଗଣେଶ ଠାକୁରଙ୍କର ଏଇଭଳିଆ ସାଇଡ଼୍ରେ ବି ଅଛି। ମୁଁ ସେଇଟା ଭିଡ଼ିଓ ଆଉ କରିପାରିନି। ଆଉ ଏପଟେ ଭୋଗ ଦିଆହେଉଛି। ଆଉ ମୁଁ ଏପଟେ ଖୋଜୁଛି ଯେ ଝିଅ ଆଉ ରିଦ୍ଧି ସ୍ପେଶାଲି କୁଆଡ଼େ ଗଲେ, ଏତେ ବଡ଼ ମନ୍ଦିରଟା, କୁଆଡ଼େ ସାଇଡ଼୍କୁ ପଳେଇବେ। ଦେଖିଲା ବେଳକୁ ଝିଅ ବାହାରି ଆସିଛି ସାଇଡ଼୍ରୁ। ଆଉ ମୁଁ ଦେଖୁଛି ତାଙ୍କର ଖେଳ ପୁରା ଜୋର ଲାଗିଛି ଆଉ ପୁରା ଖେଳୁଥିଲେ ସେମାନେ, ପୁରା ପୁରା ଏନ୍ଜୟ କରୁଥିଲେ। ଆଉ ଆମେ ଟିକେ ସମୟ ବସିଲୁ, ବସିକି ତାପରେ ଟାଇମ୍ ହେଇଗଲାଣି ବୋଲି ଆମେ ଓହ୍ଲେଇକି ସବୁ ଆସିଲୁ। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ପୁଣି ହନୁମାନ ବାଟିକା। ଆପଣ ଜାଣିଥିବେ ରାଉରକେଲାର ଫେମସ୍ ହନୁମାନ ବାଟିକା, ଆଉ କେତେ ବଡ଼ ସିଏ ହନୁମାନ ଠାକୁରଙ୍କ ମୂର୍ତ୍ତି। ତ ୟା ଜଷ୍ଟ ସେଇ ରାଣୀ ସତୀ ମନ୍ଦିରର ବ୍ୟାକ୍ରେ ହନୁମାନ ବାଟିକା। ତ ହନୁମାନ ବାଟିକା ଆମେ ଦର୍ଶନ କରୁଛୁ।
ମନ୍ଦିରଟା, ଏପଟ ମନ୍ଦିରଟା ସମଲେଶ୍ୱରୀଙ୍କ, ମା ସମଲେଶ୍ୱରୀଙ୍କ ମନ୍ଦିର ଯେମିତି ସମ୍ବଲପୁରରେ।
ହଁ।
ଯାଉନୁ ବୁଲିକି ଯିବୁ ସେପଟକୁ, ସେପଟେ ଅଛନ୍ତି ମା।
ସେପଟେ ଦେଖୁଛୁ, ଦେଖୁଛୁ କେତେ ବଡ଼? ଦେଖୁଛୁ ବାବା, ଦେଖୁଛୁ କେତେ ବଡ଼?
କଣ କହିଲ?
ଫଟୋ ଏଡିଟ୍ କରିକି ଆଣିଛୁ।
ହୁଁ ହୁଁ ଦେଖିଲୁ, ଦେଖିଲୁ, ଦେଖ। ଏଇପଟେ ଆମେ ସାଇକେଲିଂ କରି କେତେ ଯାଉ। ଏଇଟା ନା ମ୍ୟାଡ଼ାମ, ଏଇଠି ଡଙ୍ଗା ଭସେଇ ଆସୁ ଆମେ।
ଏ ପୋଖରୀଟା ଦେଖୁଛୁ ତ? ଏ ପୋଖରୀଟାରେ ତୁ ଆସିକି ଝାଡ଼ା ବି ତତେ ଲାଗିବନି। ଏଟା ହେଇଥିଲେ ବନ୍ଦ ହେଇଯାଇଥିବ।
ଏଟା ସଫା?
ଏତେ ସଫା ଥିଲା। ହେଲା, ଏବେ ତାକୁ ବେଶୀ ପରିଷ୍କାର କରିଦେଇଛନ୍ତି ହେଲା।
ହଁ ସାର୍, ଠିକ କହିଲେ। ଆମେ ଆସୁ ଯୋଉ ଡଙ୍ଗା ଭସେଇ, ଗୋଡ଼ ଚାପି ଚାପିକି ଆମେ ଆସୁ।
ଏତେ ପରିଷ୍କାର ଥିଲା?
ଏତେ ଅପରିଷ୍କାର। ଏପଟେ ପୁରା ବସ୍ତି ଏରିଆଟା ଲାଗିଛି।
ସେ ଟାୱାର ଲାଇଟ୍ ଗୁଡା କୁଆଡେ ଗଲା କେଜାଣି ତାର ଯୋଉ।
ମତେ ଚାର୍ଜ।
ନାଇଁ, ଏବେ ରାସ୍ତା ଆଉ ଇଏ ନାହିଁ ଜଣା, ମାନେ ଇଏ ପ୍ରୋବ୍ଲେମ। ହଁ, ଏବେ ରାସ୍ତା ଆଉ ପ୍ରୋବ୍ଲେମ ନାହିଁ, ଏବେ ପାଇଛି, ବନ୍ଦ କରିଦେ।
ଏମିତି ବୁଲି ଆସିପାରିବେନି ଭିତରକୁ?
ନାଇଁ, ଭିତରକୁ ଗଲ ନାହିଁ।
ପୁରା ଏମିତି ପ୍ରଫେସନାଲ ପୁରା।
ଆଉ ତୋର ସେ ଆର କାମଟା?
ଆଜ୍ଞା ମ୍ୟାଡ଼ାମ, ଲଙ୍କା, ହଁ।
ଲେମ୍ବୁ ଟିକେ ଦେଇଦଉଛି ନା ଆଚାର ଖାଇବୁ?
ଆଚାର କ'ଣ ଅଛି?
ଆଚାର ସେଇ ଲଙ୍କା ଆଚାର ଅଛି।
ହଁ, ଦେଇଦିଅନ୍ତୁ, ଭଲ ତ। ଖାଇ ବସିନାହାନ୍ତି, ଫୋନରେ ସବୁ ଗପସପ୍ ଚାଲିଛି। ଭିଡ଼ିଓରେ ଦେଖନ୍ତୁ, ଦେଖନ୍ତୁ।
ଅଟୋମେସନ ଇଞ୍ଜିନିୟର।
ଚାଲ ଚାଲ, ହଁ, ଚାଲ ଚାଲ, ସିଓ। ୱାଓ। ଚାଲ, ବୁଲିକି ଆସିବ। ଆଖି କଣ ପାଇଁ ବନ୍ଦ କରୁଛୁ? ଚାଲ, ଯାଅ।
ଦଉନୁ ତାକୁ ଦେ। ତୁ ବୁଢ଼ୀଟା ହେଲୁ, ଆଉ ଟିକେ କଣ କରିବୁନି ଦେଖି।
ପାନଟା ଦେଖିବୁ।
ପାନ, thank you. Actually ମୁଁ ଆଜି ପୁରା ତିନିଟା ରୁଟି ଚପେଇଛି ଆଉ ପନିର ମଟର କ'ଣ ଗୋଟେ କରିଥିଲେ ସାର୍ ବୋଧେ, ଖାଇକି।
ଗ୍ରୀନ୍ ମଟର ତରକାରୀ।
ଗ୍ରୀନ୍ ମଟର ତରକାରୀ ପୁରା ଟେଷ୍ଟି, ୟମି। ତା ସହିତ ଚିଲି ମସରୁମ୍ର ଫ୍ଲେଭର ବଢ଼ିଆ ଲାଗୁଥିଲା।
ମିଠା ପାନ।
ମିଠା ପାନ।
ନାଇଟ୍ ସିଫ୍ଟ ଡ୍ୟୁଟି ପଳେଇଲେ। ଆଉ ଆମର ମ୍ୟାଡ଼ାମ୍ କହୁଛନ୍ତି, କାଲି ରହିଯାଅ, ଆମେ ରାତି ସାରା ଗପିବା। ପାନଟା। ଚେରି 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 ଖାଇବୁ? ହୁଁ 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 ହୁଁ।
ଆଇସ୍କ୍ରିମ୍ ଭଳିଆ କରିଦିଅ, ଉପରକୁ ଉଠେଇ ଦିଅ ଏମିତି। ଏଇ ପଟଟା ଏପଟକୁ ଏମିତି ଆଣିଦିଅ।
ହଁ।
ଏମିତି ନୁହଁ, ମୁଁ ଯେମିତି ଏପଟଟା ତଳ ଅଛି, ଏପଟଟା ଏମିତି।
ସବୁ ସାଙ୍ଗେ ସାଙ୍ଗେ ଶୋଇବନି।
ହଁ, ଶୋଇବ ବୋଧେ। ପକେଇଦେବ କ'ଣ? ଦଉନାହାନ୍ତି, ମୁଁ ପକେଇଦେବି।
ହଁ।